ଜୟ ଜଗନ୍ନାଥ। ସମୟ ବର୍ତ୍ତମାନ 2:30 ବାଜିଲା। ଭୋକରେ ପେଟ କ'ଣ କ'ଣ ହେଲା, ସେଥିପାଇଁ ଆମର ଭାଇ ମୋର ଚୂଡ଼ା ଖାଉଛି, ମୁଁ ମୁଢ଼ି ଖାଉଛି। ଗାଡ଼ି ସିରିଏଲ୍ ଅଛି, ଗାଡ଼ି ଷ୍ଟାର୍ଟରେ ଅଛି। ହଁ।
ବନ୍ଦ କରିଦେଲି। ହଉ ସାର୍।
ନା, ଚାଲୁ। ଗାଡ଼ି ବଢ଼ିଲା, ଜିନିଷ ଥୁଆ ହେଲା, ଏଇ ତ ଜୀବନ ଆଉ କ'ଣ। ସବୁ ହୋଟେଲ ଫୋଟେଲ ସବୁ ଅଛି, କିନ୍ତୁ ଓହ୍ଲେଇକି ଯାଇ ଖାଇବାକୁ ନାହିଁ। ଗାଡ଼ି ସିରିଏଲ୍ ଗଡ଼ୁଛି, ଟିକେ ଦେଖେଇଦିନ ଆଗକୁ ଗଡ଼ୁଛି କି ନାହିଁ। କମେଣ୍ଟ୍ରି ଟାଇମ୍ ମାତ୍ର ଘଣ୍ଟାଟେ, 2ଟାରୁ 3ଟା, ସେତିକି ଭିତରେ ଖାଇବାକୁ ପଡ଼ିବ। ଆଉ ଅନୁରୋଧ କରିବି, ଯେଉଁ ସ୍ତ୍ରୀମାନେ ଡ୍ରାଇଭରମାନଙ୍କ, ଖାସ କରି ଡ୍ରାଇଭରମାନଙ୍କ ସ୍ତ୍ରୀମାନେ ଘରକୁ ଗଲା ପରେ ମାନେ ସ୍ତ୍ରୀମାନେ ସ୍ୱାମୀମାନଙ୍କ ଉପରେ ଚିଡ଼ଚିଡ଼ି ହେଉଛନ୍ତି, ଯେଉଁ ଛୁଆମାନେ ପାଠ ପଢ଼ୁନାହାନ୍ତି, ବଦମାସି କରୁଛନ୍ତି, ସେଇମାନଙ୍କ ପାଇଁ ପିଲାମାନେ, ତମମାନଙ୍କ ସୁଖ ପାଇଁ ବନ୍ଦ ହେଇଗଲା। ତମମାନଙ୍କ ସୁଖ ପାଇଁ ତମ ବାପାମାନେ କି କଷ୍ଟ ଯନ୍ତ୍ରଣାରେ ରହିପାରନ୍ତି, ତାହେଲେ ତମେ ଦେଖିବାର ଆବଶ୍ୟକତା ରହିଛି। ତାହେଲେ ତମେ ଜାଣିପାରିବ କଷ୍ଟର କେତେ କଷ୍ଟର କ'ଣ ହୁଏ। ମୁଢ଼ି, ପିଆଜ, ଲଙ୍କା, କିନ୍ତୁ ତମମାନଙ୍କୁ ଭଲରେ ରଖିବା ପାଇଁ ନିଜ ପ୍ରାଣକୁ ମଧ୍ୟ ଆହୁତି ଦେଇପାରୁ ଆମେ। କ'ଣ କରାଯିବ, ଏଇ ତ ଜୀବନ ଆମେ ବାଛି ନେଇଛୁ, ଡ୍ରାଇଭର ଜୀବନ। ଅନୁରୋଧ କରିବି ସମସ୍ତ ଡ୍ରାଇଭରଙ୍କର ପତ୍ନୀମାନେ ଏବଂ ଜନସାଧାରଣଙ୍କୁ, ଡ୍ରାଇଭରକୁ ସମ୍ମାନ ଦିଅ। ଅନେକ କଷ୍ଟ, ଅନେକ ଯନ୍ତ୍ରଣା ଭିତରେ ଆମେ ଆଣିକି ମାଲ ପହଞ୍ଚାଉଛୁ, ଯେଉଁଟାକି ଚୁଡ଼ା, ଚାଉଳ, ମୁଢ଼ି, ପରିବା। ଅର୍ଥନୀତିକୁ ଆଗକୁ ନେବା ପାଇଁ ଭାରତବର୍ଷରେ ଯଦି ଓଡ଼ିଶା ଆଜି ଭଲ ପୋଜିସନରେ ପହଞ୍ଚିଥାଏ, ତାହେଲେ ତାର ସବୁ ମୁଖ୍ୟ ଉଦାହରଣ ହେଉଛି, ମୁଖ୍ୟ କର୍ମକର୍ତ୍ତା ହେଉଛନ୍ତି ଡ୍ରାଇଭର। ତ ସେଥିପାଇଁ ଅନୁରୋଧ କରିବି, ଆପଣମାନେ ନିହାତି ଭାବରେ ଡ୍ରାଇଭରକୁ ସମ୍ମାନ କରନ୍ତୁ, ଡ୍ରାଇଭରକୁ ଆହା ପଦେ କୁହନ୍ତୁ। ତା ସହିତ ଡ୍ରାଇଭର ପିଲାମାନଙ୍କୁ ଅନୁରୋଧ କରାଯିବ, କେଉଁଠି ନା କେଉଁଠି ଆପଣମାନଙ୍କୁ ମଧ୍ୟ ଏ ଗରିବ ବାପ, ଖଟିକିଆ ମଜଦୁର ବାପକୁ ତମ ମଧ୍ୟ ସାଥ ରଖିବାର ଅଛି। ଆଉ ସ୍ତ୍ରୀମାନଙ୍କୁ ମଧ୍ୟ ଅନୁରୋଧ କରାଯିବ, ସମସ୍ତ ଡ୍ରାଇଭରଙ୍କର ପତ୍ନୀମାନେ ଯେତେବେଳେ ଡ୍ରାଇଭରମାନେ ଯାଉଛନ୍ତି ଘରକୁ, ଆଦର କରନ୍ତୁ। ଜୟ ଜଗନ୍ନାଥ।